ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ। ଫାୟାରିଂ ଟ୍ରେନିଂ ବେଳେ ଅଘଟଣ, ମହୁମାଛି ଆକ୍ରମଣରେ 8 ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଆହତ ଏବଂ ଗୁରୁତରଙ୍କୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ବୌଦ୍ଧ ପୋଲିସ ପକ୍ଷରୁ ବଘିଆପଡ଼ା ପଞ୍ଚାୟତ ବ୍ରାହ୍ମଣପାଲିଠାରେ ପୋଲିସ କର୍ମଚାରୀଙ୍କୁ ବନ୍ଧୁକ ଚାଳନା ଶିକ୍ଷା ଦିଆଯାଉଥିଲା। ଏହି ସମୟରେ ମହୁମାଛି ଆକ୍ରମଣ କରିଥିଲା। ଚିତ୍ର ରହିଛି କିଭଳି ଭାବରେ ଦେଖିପାରୁଛନ୍ତି ମହୁମାଛି ଆକ୍ରମଣର ଶିକାର ହୋଇଥିବା ଯବାନମାନେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ। ଧୀରେନ୍ଦ୍ର, କିଭଳି ପରିସ୍ଥିତିରେ ମହୁମାଛି ଆକ୍ରମଣ କଲା ଏବଂ ଆହତଙ୍କ ଅବସ୍ଥା ବର୍ତ୍ତମାନ କିଭଳି?
ହଁ, ଦେଖନ୍ତୁ ଅବିନାଶ, ଆହତ ଦୁଇ ଜଣଙ୍କୁ ବର୍ତ୍ତମାନ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ବାକି 8 ଜଣ ଯୋଉ ଆହତ ହେଇଥିଲେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି ଏବଂ 2 ଜଣ ଯୋଉ ଆହତ ହେଇଥିଲେ କନଷ୍ଟେବଳ ଦେବାଶିଷ ଦାସ ଏବଂ ସୁଶାନ୍ତ ଜଗଦାଳକୁ ବର୍ତ୍ତମାନ ଚିକିତ୍ସା କରାଯାଉଛି ମୁଖ୍ୟ ଡାକ୍ତରଖାନାରେ। ଅବିନାଶ,
ତେବେ କୁହାଯାଇପାରିବ ଯେଉଁମାନଙ୍କୁ ଛାଡ଼ି ଦିଆଯାଇଛି ସେମାନେ ସମ୍ପୂର୍ଣ୍ଣ ସୁସ୍ଥ?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁମାନଙ୍କୁ ଛାଡ଼ି ଦେଇଛି ତାଙ୍କର ଅବସ୍ଥା ଠିକ ରହିଛି ଏବଂ ସୁସ୍ଥ ବର୍ତ୍ତମାନ ଏଇ ସେମାନେ ଘରକୁ ଫେରିଛନ୍ତି। ଏବଂ 2 ଜଣ ଯୋଉ କନଷ୍ଟେବଳ ଅଛନ୍ତି ବର୍ତ୍ତମାନ ତାଙ୍କର ଅବସ୍ଥା ଟିକେ ଗୁରୁତର ରହିଛି ଏବଂ ସେମାନେ ବର୍ତ୍ତମାନ ବି ଚିକିତ୍ସିତ ହେଉଛନ୍ତି ମୁଖ୍ୟ ଡାକ୍ତରଖାନାରେ।
ତେବେ ଧୀରେନ୍ଦ୍ର, କାହିଁକି ମହୁମାଛି ମାନେ ରକ୍ତମୁଖା ହେଲେ? ପାଖରେ କେତେ ଦୂରରେ ଥିଲା ମହୁମାଛି ବସା ଏବଂ ପ୍ରକୃତରେ ତାଙ୍କୁ କିଏ ଆକ୍ରମଣ କରିଥିଲା କି ବା ବସା ଭାଙ୍ଗିବାକୁ ଚେଷ୍ଟା କରିଥିଲା କି?
ନାଇଁ, ନିଶ୍ଚିତ ଭାବରେ ଆମେ କହିବା ଯେହେତୁ ଆଜି ସକାଳୁ ଟ୍ରେନିଂ ଚାଲିଥିଲା ଏବଂ ବଘିଆପଡ଼ା ପାଖରେ ଟ୍ରେନିଂ ଚାଲିଥିଲା ଏବଂ ଫାୟାରିଂ ରେଞ୍ଜରେ ଟ୍ରେନିଂ, ହଠାତ୍ ବନ୍ଧୁକ ଚାଳନା ଯାହା ଆମେ ଶୁଣିବାକୁ ପାଉଛୁ ଯେ ବନ୍ଧୁକ ଚାଳନା ଭୟରେ ସେମାନେ ଯୋଉ ସାଉଣ୍ଡ ହେଇଥିଲା ଏବଂ ସେ ସାଉଣ୍ଡରେ ସେମାନେ ଆସିଥିଲେ ଏବଂ କୌଣସି କାହାକୁ ତାଙ୍କୁ ଡିଷ୍ଟର୍ବ କରିନଥିବାର ସେମାନେ ଯାହା ଆମ ପାଖରେ ସୂଚନା ଅଛି। ଅବିନାଶ।
ଧନ୍ୟବାଦ ଧୀରେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଧୀରେନ୍ଦ୍ର ଦାନୀ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଯେଉଁ 8 ଜଣ ଆହତ ହୋଇଥିଲେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି, ତାଙ୍କର ଅବସ୍ଥା ବର୍ତ୍ତମାନ ଭଲ ଅଛି ଏବଂ 2 ଜଣ ଚିକିତ୍ସିତ ହେଉଛନ୍ତି ଏବଂ ବନ୍ଧୁକ ଚାଳନାରୁ ବାହାରିଥିବା ଗୁଳିର ଶବ୍ଦରେ ମହୁମାଛିମାନେ ଏଭଳି ଆକ୍ରମଣ କରିଥିବା କହୁଛନ୍ତି ଆମ ପ୍ରତିନିଧି। ଏବଂ ପୋଲିସ ମଧ୍ୟ ଏ କଥାକୁ ମଧ୍ୟ ସ୍ୱୀକାର କରିଛି ଯେ ବନ୍ଧୁକରୁ ଗୁଳି ଯାଇଥିଲା ଏବଂ ତାର ଯେଉଁ ପ୍ରଚଣ୍ଡ ଶବ୍ଦ ହୋଇଥିଲା ସେଥିରେ ମହୁମାଛି ବସାରୁ ମହୁମାଛିମାନେ ଆସି ଏଭଳି ଆକ୍ରମଣ କରିଥିଲେ ପୋଲିସଙ୍କ ଉପରେ। ରକ୍ତମୁଖା ହୋଇଛନ୍ତି ମାଓବାଦୀ। ମାଲକାନଗିରି ଗୋଲଗମ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କୁ ଗଳା କାଟି ହତ୍ୟା କରିଛନ୍ତି ଲାଲ ବାହିନୀ। ମୃତକ ହେଉଛନ୍ତି ପୂର୍ବତନ ସରପଞ୍ଚ କୁତୁମ ମୁତା। ଗତ 24ରେ ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ଅପହରଣ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ମାଓବାଦୀମାନେ କୁହାଯାଇପାରିବ ପୁଣି ଥରେ ରକ୍ତମୁଖା ହୋଇଛନ୍ତି ଏବଂ ମାଲକାନଗିରି ଗୋଲଗମ ପଞ୍ଚାୟତ ପୂର୍ବତନ ସରପଞ୍ଚଙ୍କୁ ଗଳା କାଟି ହତ୍ୟା କରିଛନ୍ତି ଲାଲ ବାହିନୀ। ମୃତକ ହେଉଛନ୍ତି ପୂର୍ବତନ ସରପଞ୍ଚ କୁତୁମ ମୁତା। ଗତ 24 ତାରିଖରେ ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ଅପହରଣ କରାଯାଇଥିଲା। ଅଧିକ ସୂଚନା ପାଇଁ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, 24 ତାରିଖରୁ ଅପହରଣ ହେଲେଣି ଏବଂ ପରବର୍ତ୍ତୀ ସମୟରେ ଆଜି ଖବର ମିଳୁଛି ଯେ ତାଙ୍କୁ ହତ୍ୟା କରାଯାଇଛି ଗଳା କାଟି। କ'ଣ ତାଙ୍କର ଭୁଲ ରହିଥିଲା ଏବଂ ପ୍ରଜା କୋର୍ଟରେ ଏଭଳି କିଛି ଦଣ୍ଡ ମିଳିଛି ନା କ'ଣ ଘଟଣା?
ହଁ, ଦେଖନ୍ତୁ ଅବିନାଶ, ଯାହା ହେଇଛି ଗଲଗମ ପଞ୍ଚାୟତ କୁଟୁମ ମୁକା, ଯାହା ସୂଚନା ମିଳିଛି କୁଟୁମ ମୁତାଙ୍କୁ ଗଳା କାଟି ହତ୍ୟା କରିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ସୂଚନା ମିଳିଛି, ଯାହାକି ସେ ପୂର୍ବରୁ 24 ତାରିଖରେ ଅପହରଣ ହୋଇଥିଲେ ଏବଂ ଆଜି ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏବଂ ସେ ଯୋଉ ପୂର୍ବରୁ ଯୋଉ ତାଙ୍କୁ ପ୍ରଜାକୋର୍ଟରେ ନିଆ ହେଇଥିଲା, ତାଙ୍କୁ ଅପହରଣ କରାହେଇଥିଲା, ସେତେବେଳେ କିଛି ସୂଚନା ମିଳିନଥିଲା। କେବଳ ପୋଲିସ ଇନଫର୍ମର ସନ୍ଦେହରେ ସେତେବେଳେ କୌଣସି କିଛି ସୂଚନା ମିଳିନଥିଲା, କେବଳ ପୋଲିସ ଇନଫର୍ମର ସନ୍ଦେହରେ ଅପହରଣ କରିଥିବା ନେଇ ସୂଚନା ମିଳିଥିଲା। କିନ୍ତୁ ଆଜି ତାଙ୍କ ଡେଡ୍ ବଡି ପାଇବା ପରେ ଯାହା ସ୍ପଷ୍ଟ ଜଣା ପଡିଛି ଯେ ଏହା ଏକ ପୋଲିସ ଇନଫର୍ମର ସନ୍ଦେହରେ ମୃତ୍ୟୁ କରାଯାଇଛି।
ତେବେ ମହେନ୍ଦ୍ର, ପରିବାର କ'ଣ କହୁଛି ଏବଂ ଯୋଉଦିନ ଅପହରଣ ହେଇଥିଲା କୋଭଳି ଅବସ୍ଥାରେ ତାଙ୍କୁ ଡାକିକି ନିଆଯାଇଥିଲା ବା କ'ଣ କହିଥିଲେ ଲାଲ ବାହିନୀ?
ହଁ, ଦେଖନ୍ତୁ ଅବିନାଶ, ଯାହା ପରିବାର ଲୋକଙ୍କଠୁ କୌଣସି ଭାବରେ ମତାମତ କିଛି ମିଳିନାହିଁ। ଯାହା ସୂଚନା ମିଳିଛି ତାଙ୍କେ ଘରେ ଥିଲେ ଏବଂ କୌଣସି ଏକ ସ୍ଥାନରୁ ତାଙ୍କୁ ଡକାଯାଇ ତାଙ୍କୁ 24 ତାରିଖରୁ ଅପହରଣ କରାଯାଇଥିଲା। ତାହାର କୌଣସି ସୂଚନା ମିଳିଥିଲା ନା କୌଣସି ପୋଷ୍ଟର ମିଳିଥିଲା, ସେଇ ସ୍ଥାନରୁ କୌଣସି ଭାବେ ସୂଚନା ମିଳିନଥିଲା। କିନ୍ତୁ ଆଜି ଯେତେବେଳେ ପୋଷ୍ଟର ସହିତ ଉଲ୍ଲେଖ ରହିଛି, ଯାହା ସୂଚନା ମିଳୁଛି ଗୋଲଗମ ପଞ୍ଚାୟତରେ ଯେ କୁଟୁମ୍ବ ଏକ ପୋଲିସ ଇନଫର୍ମର ଥିଲେ। ପୂର୍ବରୁ ଯେତେବେଳେ ସେ ସରପଞ୍ଚ ଥିଲେ, ତା ପରବର୍ତ୍ତୀ କେତେ ସମୟରେ ସେ ଏଭଳି କିଛି ପୋଲିସ ଇନଫର୍ମର ଭାବେ କାମ କରୁଥିଲେ ସେଇ ସ୍ଥାନରେ।
ପୋଲିସ କ'ଣ କହୁଛି ପ୍ରକୃତରେ?
ପୋଲିସ ସେଠି ଛାନଭିନ କରୁଛି, ଯାହାକି ଇଏ ହେଇଥିଲା ସେଠି କମ୍ବିଂ ଅପରେସନ ଜୋରଦାର ଚାଲିଛି। ଏବଂ ଯାହା ସୂଚନା ମିଳୁଛି ଆମ ଏସପି ଅଭିଷେକ ମୀନା ଯାହା ସୂଚନା ତାଙ୍କେ ଦେଉଛନ୍ତି ଯେ ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରିଛନ୍ତି ଏବଂ ଏହାର ଛାନଭିନ ତଦନ୍ତ ହବ।
ଓକେ, ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ମାଲକାନଗିରି ଗୋଲଗମ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ହତ୍ୟା ଏବଂ ତାଙ୍କ ନାଁରେ ଅଭିଯୋଗ ଥିଲା ଯେ ସେ ପୋଲିସ ଇନଫର୍ମର ଥିଲେ ଏବଂ ପୋଲିସକୁ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ଖବର ଦେଉଥିଲେ। ଏଥିପାଇଁ ତାଙ୍କୁ 24 ତାରିଖରେ ଅପହରଣ କରିଥିଲା ଲାଲ ବାହିନୀ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗଳାକାଟି ହତ୍ୟା କରାଯାଇଛି। ଏବଂ ଏହାର ସମ୍ପର୍କରେ ଏକ ଚିଠି ମଧ୍ୟ ଛାଡ଼ିଛନ୍ତି, ଏକ ପୋଷ୍ଟର ମଧ୍ୟ ସେ ଛାଡ଼ି ଯାଇଛନ୍ତି ଯେ ଯଦି କୌଣସି ଲୋକ ପୋଲିସକୁ ଆମ ସମ୍ପର୍କରେ ଖବର ଦେବ, ତା ବିରୋଧରେ ଏଇଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ଯାହା କୁତମଙ୍କ ଉପରେ ନିଆଯାଇଛି। ପରବର୍ତ୍ତୀ ଖବର, କୋରାପୁଟ ତେଲେଙ୍ଗିରି ପଥର ଖାଦାନରେ ଦୁର୍ଘଟଣାରେ ଫସିଥିବା ଦୁଇ ଜେସିବି ଅପରେଟରଙ୍କୁ ଏଯାଏ ଉଦ୍ଧାର କରାଯାଇ ନାହିଁ। ଦୁର୍ଘଟଣାର 3 ଦିନ ପରେ ମଧ୍ୟ ଉଦ୍ଧାର କାମ ଆଗେଇ ପାରୁନି। ଖାଦାନରୁ ବଡ଼ ବଡ଼ ପଥର ହଟାଇବାକୁ କ୍ରେନ୍ ସକ୍ଷମ ହୋଇନି। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ର ସବୁ ଉଦ୍ୟମ ସତ୍ତ୍ୱେ ଦୁଇ ଅପରେଟର ଦେଓଗଡ଼ର ଘନଶ୍ୟାମ ଗୁରୁ ଏବଂ ଆଠଗଡ଼ର ସଞ୍ଜୟ ଦାସଙ୍କୁ ଉଦ୍ଧାର କରାଯାଇପାରିନି। ସେପଟେ କୋରାପୁଟ ଜିଲ୍ଲାପାଳ ପହଞ୍ଚି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଏନ୍ଏମ୍ଡିସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଗତକାଲି ଫସି ରହିଥିବା ଅପରେଟରଙ୍କ ପକ୍ଷରୁ ନିର୍ମାଣକାରୀ ଠିକା ସଂସ୍ଥା ବିରୋଧରେ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ଗୁରୁବାର ହଠାତ୍ ପାହାଡ଼ ଧସିବା ଯୋଗୁଁ ଦୁଇ ଜେସିବି ଡ୍ରାଇଭର ପଥର ତଳେ ଚାପି ହୋଇଯାଇଥିଲେ। ବହୁ କଷ୍ଟରେ ପଥର ତଳୁ ଗୋଟିଏ ଜେସିବି ମେସିନ୍ ଉଦ୍ଧାର କରାଯାଇଛି। ଏବେ ବି ଅନ୍ୟ ଏକ ଜେସିବି ପଥର ତଳେ ଫସି ରହିଛି। ଝାରସୁଗୁଡ଼ା ବ୍ରଜରାଜନଗର ଥାନା ରଣକଟା ପଥର କ୍ୱାରିରେ ବ୍ଲାଷ୍ଟିଂ ବେଳେ ଅଘଟଣ। ଏଥିରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ଶ୍ରମିକ ହେଉଛନ୍ତି ସୁରେଶ କିଷାନ। ସେହିପରି ଗୁରୁତର ରାମବିଳାସ ରୋହିଦାସଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାନ୍ଧୀଛକ ଫାଣ୍ଡି ପୋଲିସ ସୁରେଶଙ୍କ ମୃତଦେହ ଜବତ କରି ତଦନ୍ତ କରୁଛି। ଗତକାଲି ସନ୍ଧ୍ୟାରେ ପଥର କ୍ୱାରିରେ ପଥର ଫଟାଇବାକୁ ବେଆଇନ ବ୍ଲାଷ୍ଟିଂ ଚାଲିଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ମାତ୍ର ମାସକ ଭିତରେ ଦୁଷ୍କର୍ମ ମାମଲାରେ ରାୟ। ଓଡ଼ିଶାରେ ସମ୍ଭବତଃ ପ୍ରଥମ ଥର ପାଇଁ ଏଭଳି ହୋଇଛି। ଏକ ମାସ ଭିତରେ ବହୁ ଚର୍ଚ୍ଚିତ ସମ୍ବଲପୁର ଶାସନ ନାବାଳିକା ଗଣଦୁଷ୍କର୍ମ ମାମଲାରେ ରାୟ ଦେଇଛନ୍ତି ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟ। 6 ଜଣ ଦୁଷ୍କର୍ମକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। 5 ଜଣଙ୍କୁ ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କାର ଜୋରିମାନା ମଧ୍ୟ ଲଗାଇଛନ୍ତି। ତେବେ 6 ଜଣ ଦୋଷୀଙ୍କ ଭିତରେ ଜଣେ ନାବାଳକ ମଧ୍ୟ ରହିଛି। ସେହିପରି ବିଚାର ବିଭାଗୀୟ ଇତିହାସରେ ଏହା ଥିଲା ବିରଳ ଘଟଣା। ଗୋଟିଏ ଦିନରେ ସକାଳ 7ଟାରୁ ରାତି 10:30 ପର୍ଯ୍ୟନ୍ତ ଅଦାଲତ ଖୋଲା ରହିବା ସହିତ ଦଣ୍ଡ ମଧ୍ୟ ଶୁଣାଯାଇଛି। ଶୁଣାଣି ବେଳେ ସମୁଦାୟ 26 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଗତ ମାସ 4 ତାରିଖରେ ସମ୍ବଲପୁର ଶାସନ ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରଦିନ ପୋଲିସ ଜଣେ ନାବାଳକ ସମେତ 6 ଜଣଙ୍କୁ ଗିରଫ କରିଥିଲା। ରେକର୍ଡ ସମୟ 15 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। ଏହାପରେ ଫାଷ୍ଟଟ୍ରାକ୍ କୋର୍ଟରେ ଆରମ୍ଭ ହୋଇଥିଲା ବିଚାର। ତେବେ ବିଚାର ଚାଲିଥିବା ବେଳେ ଗତ 23 ତାରିଖରେ ପୀଡ଼ିତା ଆତ୍ମହତ୍ୟା କରିଥିଲେ।
ଶାସନ ଗଣଦୁଷ୍କର୍ମ ମାମଲାର ଆଜି ରାୟ ପ୍ରକାଶ ପାଇଛି। ଆଉ ଏଠି 5 ଜଣ ଅଭିଯୁକ୍ତକୁ ଆଜି ଯାବଜ୍ଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 50,000 ଟଙ୍କା ଲେଖା ଫାଇନ୍ କରିଛନ୍ତି। ତାର ପୀଡ଼ିତାର ପରିବାରବର୍ଗକୁ ନ୍ୟାୟ ମିଳିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ ନ୍ୟାୟ ମିଳିଛି ଏବଂ ଏଥିରେ ମୁଁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛି ଯେ ସେ ଉପଯୁକ୍ତ ଭାବରେ କେସ୍ଟାକୁ ତଦନ୍ତ କରି ଦେଇଥିବାରୁ ତାକୁ ଧନ୍ୟବାଦ ଦେଉଛି।
ଜଣେ ସାକ୍ଷ୍ୟ ଥିଲେ, ତାଙ୍କର ଏଭିଡେନ୍ସ ହେଲା, ତାପରେ ମୁଦାଲାମାନଙ୍କର ଜମାନବନ୍ଦୀ ହେଲା, ତାପରେ ଆର୍ଗୁମେଣ୍ଟ ହେଲା ଉଭୟ ପକ୍ଷର, ତାପରେ ଜଜମେଣ୍ଟ ହେଲା ତାପରେ।
ଆମର ଯେତିକି ଆର୍ଗୁମେଣ୍ଟ, ଆମର ଯାହା ସାଇଟେସନ୍ ଥିଲା ହାଇକୋର୍ଟର, କୋର୍ଟ ସେଟା ଟେକେନ୍ ପ୍ରପରଲି ନାଇଁ କରି। ଯେହେତୁ ଏଇଟା କୋର୍ଟର ଅର୍ଡ଼ର ଆଏ, ଆମେ ତାକୁ ସମ୍ମାନ ଦେଇକରି ହାଇକୋର୍ଟ ଯିମୁ ଏବଂ ନିଶ୍ଚିତ ଭାବେ ଆମେ ତାପରେ ଜିତୁ। ମୁଁ ଆପଣଙ୍କୁ କହୁଛି, ମେଡ଼ିକାଲ ରିପୋର୍ଟରେ ସେମିତି କୌଣସି ପ୍ରକାର ନାହିଁ ଯେଉଁଟାକି ରେପ୍ ହେଇଛି ବୋଲିକରି।
ଜଜମେଣ୍ଟରେ କୌଣସି ପ୍ରକାର ରିଫ୍ଲେକ୍ଟ ତାର ହେଇନି, ଏଣୁ ତରବରିଆ ଜଜମେଣ୍ଟ ହେଇଛି। ଆମେ ଅନରେବଲ ହାଇକୋର୍ଟର ମଧ୍ୟ ଗୋଟେ ଜଜମେଣ୍ଟ ଆମେ ଫାଇଲ୍ କରିଥିଲୁ। ଯେଉଁ ହିସାବରେ ପ୍ରେସରାଇଜ୍ କରିକିରି କାମ କରାଯାଉଛି, ଜଜ୍ ମାନେ ପ୍ରେସରାଇଜ୍ ହେଇକିରି କାମ ନ ଓଡ଼ିଶା କରନ୍ତି ନାହିଁ ବୋଲିକିରି ସେ ଜଜମେଣ୍ଟ ଦିଆଯାଇଥିଲା, ସେଇ ଜଜମେଣ୍ଟକୁ ମଧ୍ୟ ରିଫ୍ଲେକ୍ଟ କରାଯାଇନି।
ସମ୍ବଲପୁର ଶାସନ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଶୀଘ୍ର ରାୟ ପ୍ରକାଶ ନେଇ ସନ୍ତୋଷ ଜାହିର କରିଛନ୍ତି ସମ୍ବଲପୁର ଡିଆଇଜି ସତ୍ୟବ୍ରତ ଭୋଇ। ଏନେଇ ତଦନ୍ତକାରୀ ଅଧିକାରୀ ଓକିଲଙ୍କୁ ଧନ୍ୟବାଦ ଦେଇଛନ୍ତି। ରାଜ୍ୟରେ ପରିରଥ ବୁଲୁଥିବା ବେଳେ ଏଭଳି ଏକ ଘଟଣା ଉଦାହରଣ ହେବ ବୋଲି ସତ୍ୟବ୍ରତ ଭୋଇ କହିଛନ୍ତି।
ଶାସନ ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣା ଘଟିଥିଲା। ଆଉ ସେଥିରେ total 6 person, 5 person be arrested and one juvenile, total 6 persons apprehended ହେଇଥିଲେ। ଆଉ କାଲି ଅତିରିକ୍ତ ଦୌରା ଜଜ୍ ତାଙ୍କର ରାୟ ପ୍ରକାଶ କରିଛନ୍ତି। ଆଉ ସେଥିରେ 5 ଜଣଙ୍କୁ ଆଜୀବନ କାରାଦଣ୍ଡ ୱିଥ୍ 50,000 ଫାଇନ୍ ଇଚ୍ କରାହେଇଛି। ୱିଦିନ୍ 15 ଡେଜ୍ ତାର ଚାର୍ଜସିଟ୍ ଦିଆହେଇଥିଲା ଆଉ ୱିଦିନ୍ 30 ଡେଜ୍ ତାର କନଭିକ୍ସନ୍ ହେଇଛି।
ଆଉ ସେଥିପାଇଁ ଆମର ଯେଉଁ SP Sambalpur Sanjeev Arora, IO, ତାପରେ ଆମର ପ୍ରସିକ୍ୟୁଟର, ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାରଣ ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଫଳରେ ଏଇ କନଭିକ୍ସନଟା ବହୁତ ସ୍ପିଡଲି ଆସିଛି। ତ ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ଗୋଟେ ଡିଟରେନ୍ସ ହେବ ଯେଉଁମାନେ ଏସବୁ କାମ କରୁଛନ୍ତି। ଆଉ ବର୍ତ୍ତମାନ ଯେମିତି ଗୋଟେ ପରୀର ମୁଭମେଣ୍ଟ ଚାଲିଛି, ଆଉ ସେଇ ମୁଭମେଣ୍ଟ ଭିତରେ ଏଇ କନଭିକ୍ସନଟା ଆସିବାଟା ତ ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ ବୋଲିକି ଦେଖାଯାଏ, ଗୋଟେ ପଜିଟିଭ ଡିରେକ୍ସନରେ ଆମେ ଯାଉଛୁ।
ନାବାଳିକା ଯୌନ ନିର୍ଯାତନା ରୋକିବା ପାଇଁ ସାରା ରାଜ୍ୟରେ ପରିରଥ ବୁଲୁଥିବା ବେଳେ ଚଳନ୍ତା ଟ୍ରେନ୍ରେ ବି ଯାତ୍ରୀଙ୍କୁ ସଚେତନ କରିଛି ପୋଲିସ। ନିଜେ ରାୟଗଡ଼ା ଏସ୍ପି ରାହୁଲ ପିଆର ସମଲେଶ୍ୱରୀ ଏକ୍ସପ୍ରେସରେ ଯାତ୍ରୀଙ୍କୁ ଶିଶୁ ଯୌନ ନିର୍ଯାତନା କିଭଳି ରୋକାଯାଇପାରିବ ଏବଂ ଏହାର ଆଇନଗତ ଦିଗ ସମ୍ପର୍କରେ ବୁଝାଇଥିଲେ। ଆଗକୁ ଏଭଳି ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ଏସ୍ପି କହିଛନ୍ତି। ସେପଟେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ, ପଞ୍ଚାୟତ ଏବଂ ଗାଁରେ ପରୀ ଏକ୍ସପ୍ରେସ୍ ପରିକ୍ରମା କରିଛି।
ଦେଖିଥିବେ, ନ୍ୟୁଜରେ ଦେଖିଥିବେ, on 28th of May ଗୋଟେ ପାରିରଥ ଭୁବନେଶ୍ୱରରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ଲାଗ ଅଫ୍ କରିଲେ। ଏ ପୁରା ସାରା ରାଜ୍ୟରେ ବୁଲୁଛି। ଆମେ ରାୟଗଡ଼ା ଜିଲ୍ଲା ପୋଲିସ ତରଫରୁ ଗୋଟିଏ ମେସେଜ, ଡାଇରେକ୍ଟ ମେସେଜ, ଯୋଉ ପ୍ୟାସେଞ୍ଜର ମାନେ ଯାଉଛନ୍ତି ଆପଣଙ୍କ ପାଖରେ ଆସିଛୁ। ମେସେଜ କ'ଣ ଅଛି? ଏମିତି ଘଟଣା ଆପଣଙ୍କର ସାରା ଆପଣଙ୍କର ପେରିଫେରିରେ, ଆପଣଙ୍କର ନାଇବରହୁଡରେ କୁଆଡ଼େ ଦେଖିଲେ, ensure that it gets reported. Reporting ବଢ଼ାନ୍ତୁ, ନିଜ ଛୁଆ ପିଲାଙ୍କୁ ପ୍ରୋଟେକ୍ସନ କରନ୍ତୁ ଆଉ ତାଙ୍କ ସାଙ୍ଗରେ କମ୍ୟୁନିକେସନ କ୍ଲିୟର ରଖନ୍ତୁ। ଯଦି ତାଙ୍କର କିଛି ପ୍ରୋବ୍ଲେମ ହଉଛି, କିଛି ଘଟଣା ହଉଛି, ସେମାନେ ଫ୍ରିରେ ଆସିକି ଆପଣଙ୍କୁ କହିପାରିବେ।
ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ଭଦ୍ରକ ପୋଲିସ ପକ୍ଷରୁ ଅଭିନବ ପ୍ରୟାସ। ଏନେଇ ବନ୍ତ ଛକଠାରେ ଆରମ୍ଭ ହୋଇଛି ଦସ୍ତଖତ ଅଭିଯାନ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଜିଲ୍ଲାରେ ଆସନ୍ତା 5 ତାରିଖରୁ ପରୀ ଏକ୍ସପ୍ରେସ୍ ଆରମ୍ଭ ହେବ। ପରୀ ଏକ୍ସପ୍ରେସ୍ 11 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଏହି ଦସ୍ତଖତ ଅଭିଯାନରେ ବହୁ ସଂଖ୍ୟାରେ ସାଧାରଣ ଜନତା ସାମିଲ ହୋଇଥିଲେ। ଅଗ୍ନି 5ର ହେଲା ପରୀକ୍ଷଣ। ସକାଳ 9ଟା 41 ମିନିଟ୍ରେ ପରୀକ୍ଷଣ ହୋଇଛି। ଭାରତର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ସର୍ବାଧିକ ଦୂରଗାମୀ inter continental ballistic missile Agni 5 Chandipur କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଅବଦୁଲ କଲାମ ଦ୍ୱୀପରେ ଥିବା 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଷଷ୍ଠ ଥର ପାଇଁ ପରୀକ୍ଷା କରାଯାଇଛି। ପରୀକ୍ଷା ସମୟରେ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ସମେତ ବରିଷ୍ଠ ବୈଜ୍ଞାନିକମାନେ କଲାମ ଦ୍ୱୀପରେ ଉପସ୍ଥିତ ଥିଲେ। ଏହି ମିସାଇଲରେ 5ରୁ 8,000 କିଲୋମିଟର ଭିତରେ ଲକ୍ଷ୍ୟଭେଦ କରିପାରିବାର କ୍ଷମତା ରହିଛି। ଫଳରେ ଭାରତର ଯେକୌଣସି ସ୍ଥାନରୁ ଚୀନ ପର୍ଯ୍ୟନ୍ତ ଟାର୍ଗେଟ କରାଯାଇପାରିବ। ଏହା ଶବ୍ଦର ଗତିଠାରୁ 24 ଗୁଣ ଅଧିକ ବେଗରେ ଗତି କରିପାରିବାର କ୍ଷମତା ରଖିଛି। ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ଏବେ ତେଜିବାରେ ଲାଗିଛି ବିରୋଧ। ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ରତ୍ନଭଣ୍ଡାରର ଚାବି ଟ୍ରେଜେରୀରେ ନ ମିଳିବାରୁ ହଜିଥିବା କୁହାଯାଉଛି। ତେବେ କାହିଁକି ଚୋରି ହୋଇନଥିବ ବୋଲି ପ୍ରଶ୍ନ କରିଛି ଶ୍ରୀ ଜଗନ୍ନାଥ ସେନା। ଏନେଇ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ସେନା। ବିଧିବଦ୍ଧ ଭାବରେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ତେବେ ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ କୁହାଯାଇଛି। ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଜ୍ୟର ସଫଳତା ପାଇଁ ଜଗତଗୁରୁଙ୍କଠାରୁ ମନ୍ତ୍ର ନେଇଥିବା ସେ କହିଛନ୍ତି। ରାଷ୍ଟ୍ରର ବିକାଶ ପାଇଁ ନିସ୍ୱାର୍ଥପର ସଫଳ ନେତୃତ୍ୱ ଜରୁରୀ ବୋଲି ଗୁରୁଜୀ ନିରଞ୍ଜନଙ୍କୁ କହିଛନ୍ତି। ରାଜନୈତିକ ଦଳଗୁଡ଼ିକ ଧର୍ମୀୟ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବା ଦରକାର ବୋଲି ଶଙ୍କରାଚାର୍ଯ୍ୟ ନିରଞ୍ଜନଙ୍କୁ କହିଛନ୍ତି। ପାକିସ୍ତାନ ପକ୍ଷରୁ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଶନିବାର ବିଳମ୍ବିତ ରାତିରେ ପାକିସ୍ତାନ ପକ୍ଷରୁ ଅନ୍ତର୍ଜାତୀୟ ସୀମାରେ ଜୋରଦାର ଗୁଳିମାଡ଼ କରାଯାଇଛି। ପାକିସ୍ତାନର ଏହି ଗୁଳିମାଡ଼ରେ ବିଏସ୍ଏଫ୍ର 2 ଯବାନ ଶହୀଦ ହୋଇଛନ୍ତି। ଦୁଇ ଶହୀଦ ଯବାନ ହେଲେ ଏସ୍ଏନ୍ ଯାଦବ ଏବଂ ବିକେ ପାଣ୍ଡେ। ପାକିସ୍ତାନୀ ଗୁଳିମାଡ଼ରେ ବହୁ ଯବାନ ମଧ୍ୟ ତାଙ୍କର ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାକିସ୍ତାନ ରେଞ୍ଜର୍ସଙ୍କ ପକ୍ଷରୁ ଏବେ ବି ଗୁଳି ଏବଂ ମୋଟାର ମାଡ଼ କରାଯାଉଛି। ସେପଟେ ପାକିସ୍ତାନକୁ କଡ଼ା ଜବାବ ଦେଉଛନ୍ତି ସୁରକ୍ଷାକର୍ମୀ। ସୂଚନା ଅନୁସାରେ ପାକିସ୍ତାନର 11ଟି ପୋଷ୍ଟ ଧ୍ୱଂସ କରିଦେଇଛନ୍ତି ବିଏସ୍ଏଫ୍। ଭାରତର ଆକ୍ରମଣ ଯୋଗୁଁ ପାକିସ୍ତାନ ସୀମାରେ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଅଖନୁର ସେକ୍ଟରର ଫରଗୱାଲ ମାର୍କେଟକୁ ଟାର୍ଗେଟ କରି ପାକିସ୍ତାନ ପକ୍ଷରୁ ଗୁଳିମାଡ଼ କରାଯାଉଛି। ପାକିସ୍ତାନର ଗୁଳିମାଡ଼କୁ ନଜରରେ ରଖି ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ପାଖାପାଖି 40ଟି ଗାଁ ଏଥିରେ ପ୍ରଭାବିତ ହୋଇଛି।
फायर इतना मतलब कि खतरनाक हुआ, हमारे पूरे गांव में जो जितने भी मकान हैं, किसी के दीवारें टूट गई, छतें टूट गई, ये शीशे दरवाजे सारे क्रैश हो गए। अभी थक चुके हैं बाजें सुन सुन कर, गोली खा खा कर। हम चाहते हैं अभी पाकिस्तान को एक मुंह तोड़ ऐसा जवाब मिलना चाहिए कि पाकिस्तान दोबारा ऐसी हरकत ना करे।
ଛତିଶଗଡ଼ ସୁକମାରେ ପୋଲିସ ଏବଂ ନକ୍ସଲଙ୍କ ଭିତରେ ଗୁଳି ବିନିମୟ। କିଷ୍ଟାରାମରେ ଏସ୍ଟିଏଫ୍ ଏବଂ ନକ୍ସଲଙ୍କ ଭିତରେ ଗୁଳି ବିନିମୟ ହୋଇଛି। ଏଥିରେ ଏସ୍ଟିଏଫ୍ର ପ୍ଲାଟୁନ୍ କମାଣ୍ଡର ସମେତ 2 ଯବାନ ଆହତ ହୋଇଛନ୍ତି। ଆହତଙ୍କ କିଷ୍ଟାରାମରେ ଚିକିତ୍ସା ଚାଲିଛି। ଗୁଳି ବିନିମୟରେ ବହୁ ସଂଖ୍ୟାରେ ନକ୍ସଲ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଲକ୍ଷ୍ନୌରେ 50 ଲକ୍ଷ ଟଙ୍କାର 500 ଏବଂ 1000 ଟଙ୍କିଆ ନୋଟ୍ ଜବତ ହୋଇଛି। ଏଥିସହିତ ପୁରୁଣା ନୋଟ୍ ରଖିଥିବା 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏବେ ବି ମୁଖ୍ୟ ଅଭିଯୁକ୍ତ ସତୀଶ ବର୍ମା ଫେରାର ଅଛି। ପୋଲିସର କହିବା ଅନୁଯାୟୀ ନେପାଳରୁ 500 ଏବଂ 1000 ଟଙ୍କିଆ ପୁରୁଣା ନୋଟ୍କୁ ବଦଳାଇ ନୂଆ ଟଙ୍କା ଅଣାଯାଉଥିଲା। 1 କୋଟି ଟଙ୍କାର ପୁରୁଣା ନୋଟ୍ ବଦଳାଇ ପାରିଲେ ଏମାନଙ୍କୁ ମୋଟା ଅଙ୍କର କମିଶନ ମଧ୍ୟ ମିଳୁଥିଲା। ମୁଖ୍ୟ ଅଭିଯୁକ୍ତ ସତୀଶ ବର୍ମା ଉତ୍ତରପ୍ରଦେଶ କୋଅପରେଟିଭ ବ୍ୟାଙ୍କର ମୁଖ୍ୟ ବ୍ରାଞ୍ଚର ଆସିଷ୍ଟାଣ୍ଟ ମ୍ୟାନେଜର ଭାବରେ କାର୍ଯ୍ୟରତ।
एक संयुक्त अभियान में एक गाड़ी जो कि यूपी 32 HA 1121 एक स्विफ्ट गाड़ी थी और इसमें 4 लोग थे, अमरनाथ यादव, राजेश गौतम, कृष्ण कुमार वर्मा और सुमित शर्मा। इन चारों को पुलिस ने अरेस्ट किया। इनके पास से 50 लाख रुपए की पुरानी करेंसी बरामद हुई और एक यह जो वाहन है यह बरामद हुआ। इसमें जो सतीश, इसका मॉडस ऑपरेंडी इसमें ये बताया गया कि सतीश वर्मा यूपी कोऑपरेटिव मुख्यालय शाखा का असिस्टेंट मैनेजर है और इसके द्वारा नेपाल भेज करके इस नोट को बदला जा रहा था और 1 करोड़ के नोट के बदले में तो 14 लाख रुपया नेपाल में चेंज हो रहा था। गिरफ्तारी की टीम में SHO Hazratganj और SSI और क्राइम ब्रांच की टीम थी। इसमें 5/7 SBN act जो है उसके अंतर्गत SBN act 2017 के अंतर्गत मुकदमा कायम है और prevention of money laundering act.
ରାଜସ୍ଥାନର ଜୟପୁରରେ ମୋଦି ମାରାଥନ ଆୟୋଜିତ ହୋଇଛି। ଏଥିରେ ବହୁ ସଂଖ୍ୟାରେ ଯୁବଗୋଷ୍ଠୀ ସାମିଲ ହୋଇଥିଲେ। ସେହିପରି ବିଜେପିର ବହୁ ନେତା ଏବଂ କର୍ମୀ ମାରାଥନରେ ଭାଗ ନେଇଥିଲେ। କେନ୍ଦ୍ରରେ ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ଦେଶର ବିଭିନ୍ନ ସ୍ଥାନରେ ମୋଦି ମାରାଥନ ଆୟୋଜିତ ହୋଇଛି।
जोधपुर के सभी युवा शक्ति इस मैराथन में भाग ले रही है। हम यहाँ से शास्त्री सर्कल से अभी रवाना होकर अशोक उद्यान पर इसका समापन होगा। ये एक आयोजन माननीय प्रधानमंत्री श्री नरेंद्र मोदी जी के सफलतापूर्वक 4 वर्ष पूर्ण होने के उपलक्ष्य में, सरकार के उपलक्ष्य में ये आयोजित की जा रही है। इसको माननीय मोदी जी की योजनाओं को जन जन तक पहुंचाने के लिए हम युवाओं को जागरूक कर रहे हैं और जनता को ये मैसेज दे रहे हैं कि भाई हम सभी युवा।
ଉତ୍ତରପ୍ରଦେଶର ବାଗପତରେ ଚଳନ୍ତା ଆମ୍ବୁଲାନ୍ସରେ ଅଗ୍ନିକାଣ୍ଡ। ଆମ୍ବୁଲାନ୍ସଟି ଚାଲିଥିବା ବେଳେ ନିଆଁ ଲାଗିଯାଇଥିଲା। ହେଲେ ଡ୍ରାଇଭର ଜାଣି ନପାରିବାରୁ ବହୁ ସମୟ ଧରି ଆମ୍ବୁଲାନ୍ସ ଚାଲିଥିଲା। ହେଲେ କିଛି ସମୟ ପରେ ଡ୍ରାଇଭର ଗାଡ଼ିରୁ ଡେଇଁ ନିଜ ଜୀବନ ବଞ୍ଚାଇଛନ୍ତି। ପରେ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଆମ୍ବୁଲାନ୍ସରେ କେମିତି ନିଆଁ ଲାଗିଲା ତାର କାରଣ ଜଣାପଡ଼ିନି। ବରଗଡ଼ ସହର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ନ୍ୟାସନାଲ କ୍ୟାନ୍ସର ସର୍ଭାଇଭର୍ସ ଡେ 2018 ପାଳିତ ହୋଇଯାଇଛି। ଅବସରରେ ବରଗଡ଼ ଜିଲ୍ଲାରେ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ cancer treatment and research hospital ଖୋଲିବାକୁ ଦାବି ଜୋର ଧରିଛି। କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ଏଥିରେ ଶକ୍ତି ଏବଂ ଶ୍ରମ ଇଏସ୍ଆଇ ମନ୍ତ୍ରୀ ସୁଶାନ୍ତ ସିଂ, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ବିଜେପୁର ବିଧାୟିକା ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ପାଇଁ ଶ୍ରମ ଏବଂ ଶକ୍ତି ମନ୍ତ୍ରୀଙ୍କ ଏକ ପ୍ରତିନିଧି ଦଳ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବେ ବୋଲି ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି।
କ୍ୟାନ୍ସର ସର୍ଭାଇଭର ଡେ ତ ମେନ୍ ଆଭିମୁଖ୍ୟ ହେଉଛି ଲାଇଫ୍ ଏଫ୍ରେସ୍, ଆଉ ଥରେ ବଞ୍ଚିବାକୁ ଆମମାନଙ୍କୁ ଭଗବାନ ଆଉ ଥରେ ଚାନ୍ସ ଦେଇଛନ୍ତି। ଆଉ ଏଇ ଅବସରରେ ଆମେ ଗୋଟେ କାର୍ଯ୍ୟକ୍ରମ ଆଜି ଆୟୋଜନ କରିଛୁ, ଯାହା ମେନ୍ ମାନେ ପ୍ରସଙ୍ଗ ଅଛି ଯେ ବରଗଡ଼ ଯେଉଁ ପ୍ରପୋଜ ହସ୍ପିଟାଲ ହେବ, କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ କରାଯାଉ।
ଆଗାମୀ ଦିନରେ ଦେଖନ୍ତୁ, ଏଟା ଦାବି ତ ନୁହଁ, ଏଟା ଆମର ହକ୍, ଏଟା ଆମର ଅଧିକାର। ଆମେ ସରକାରଙ୍କୁ ଆମ ଅଧିକାର ଆମେ ଜଣେଇବୁ, ଆମେ ଗୁହାରି କରିବୁ।
ଏ ସମ୍ପର୍କରେ ମୁଁ ବି ସରକାରଙ୍କୁ ଅତୀତରେ ପ୍ରସ୍ତାବନା ଦେଇଥିଲି ଯେ କମ୍ ସେ କମ୍ ଓଡ଼ିଶାର ପଶ୍ଚିମ ଭାଗରେ ଏ ସମ୍ପର୍କରେ ମଧ୍ୟ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଅଛି। ସାଧାରଣ ଗରିବ ଲୋକ ଏବଂ ରୋଗୀ ଏବଂ ଅନ୍ୟାନ୍ୟମାନଙ୍କୁ ତାହାଦ୍ୱାରା ସୁବିଧା ହେବ। ସେ ଦିଗରେ ଆଜି ସୁଖର କଥା ଯେ ବରଗଡ଼ରେ ଯେଉଁ ଫାଇଟର୍ସ ଅର୍ଗାନାଇଜେସନ୍ ସେମାନେ ଉଦ୍ୟମ ଆରମ୍ଭ କରିଛନ୍ତି। ସେମାନଙ୍କର ଉଦ୍ୟମ ପ୍ରତି ଆମର ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗ ଆଉ ସମର୍ଥନ ରହିଛି।
ଆମେ ଚେଷ୍ଟା କର୍ମା ଗୋଟେ ଆମର ବରଗଡ଼ ଜିଲ୍ଲାର ଅଲଗା ସେ ଦରକାର ପଡ଼ିଲା ଟାଟାକେ ବି ଆମେ ରିକ୍ୱେଷ୍ଟ କର୍ମା ଏବଂ ଆମେ ରାଜ୍ୟ ସରକାରକେ ପହଲା ମୋର ହିସାବରେ ଦାବି ଜଣାମା ସମସ୍ତେ ମିଶିକିରି ବରଗଡ଼ ଜିଲ୍ଲାବାସୀ ଏବଂ ଆଜି ମାନେ ଜଣେଇକିରି ଦରକାର ପଡ଼ିଲେ ଟାଟାକେ।
ଦିନେ ସେମାନେ ପିନ୍ଧୁଥିଲେ ଗହଣା, ଖୁବ୍ ସ୍ୱତନ୍ତ୍ର ଆଉ ନିଆରା। ହେଲେ ସେଥିରେ ନଥିଲା ଚମକ, ନଥିଲା ତେଜ କି ସୌନ୍ଦର୍ଯ୍ୟ।
ସେ ଆଭୂଷଣକୁ ଟିକେ ନୂଆ କୌଶଳରେ ତିଆରି କରି ବଦଳେଇ ଦିଆଗଲା ରୂପ। ବାସ୍ତବରେ ବଦଳିଗଲା ଆଦିବାସୀଙ୍କ ଜୀବନର ତରିକା। ତେବେ ଆଦିବାସୀଙ୍କ ପାରମ୍ପରିକ ଅଳଙ୍କାର ରାଜ୍ୟ ଏବଂ ରାଜ୍ୟ ବାହାରେ ହେଲା ଆଦୃତ, ସ୍ୱାବଲମ୍ବୀ ହେଲେ ଆଦିବାସୀ ମହିଳା। ତେବେ କେମିତି ବଦଳିଲା ନବରଙ୍ଗପୁର ଜିଲ୍ଲାର ଏକ ସ୍ୱୟଂ ସହାୟକ ଗୋଷ୍ଠୀର ଜୀବନର ଧାରା, ଆସନ୍ତୁ ଦେଖିବା।
ଚମକୁଛି ଆଦିବାସୀଙ୍କ ପାରମ୍ପରିକ ଆଭୂଷଣ। ଆପାଦ ମସ୍ତକ ଶୋଭା ବଢ଼ାଉଥିବା ଏସବୁ ଅଳଙ୍କାରର ଭଳିକି ଭଳି ଡିଜାଇନ୍ ସୁନ୍ଦର ଆଉ ଆକର୍ଷଣୀୟ। ଖାଲି ଆମ ରାଜ୍ୟ ଭିତରେ ନୁହଁ, ଦିଲ୍ଲୀ, ହାଇଦ୍ରାବାଦ, ଅହମ୍ମଦାବାଦ, ପଞ୍ଜାବରେ ଏସବୁ ପାରମ୍ପରିକ ଗହଣାର ଢେର ଆଦର। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏସବୁ ସୁନ୍ଦର ଅଳଙ୍କାର ପ୍ରସ୍ତୁତ କରୁଛନ୍ତି ଆଦିବାସୀ ମହିଳା। ସରକାରଙ୍କର ପ୍ରୋତ୍ସାହନରେ ତାଲିମ ନେଇ ସୁନ୍ଦର ଡିଜାଇନର ଏସବୁ ଅଳଙ୍କାର ପ୍ରସ୍ତୁତ କରୁଛନ୍ତି ନବରଙ୍ଗପୁର ସଦର ବ୍ଲକ ଚୁରାହାଣ୍ଡି ଗାଁର ମା ଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀ। ଆଦିବାସୀ ମହିଳାଙ୍କର ଏ ହାତ ତିଆରି ଅଳଙ୍କାର ରାଜ୍ୟ ଆଉ ରାଜ୍ୟ ବାହାରେ ମେଳାରେ ବିକ୍ରି ହେଉଛି। ଏହାଦ୍ୱାରା ଆଦିବାସୀ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ।
ତୁମେ ଟ୍ରେନିଂ ଦେଲୁ, ଇଟା ଗୋଟା ଆମେ କରୁ ବୋଲିକରି ଆମେ ଦୁଇ ଜଣ କଥା ହେଇକରି ଏ ଗ୍ରୁପ କରଲୁ। କଲା ନିକେତନ ନିଜେ ଖୋଜି ଖୋଜି ଆଇଲା।
କେତେ ଗ୍ରୁପର ମେମ୍ବର କେତେ ଅଛନ୍ତି ତମ?
ଆମର ଅଛନ୍ତି 30 ଜଣ।
ତାଙ୍କେ ତିଆର କରଲେ, ଆମେ ନିଜେ ନେଇକିରି ବିକ୍ରି କରଲୁ। ଆମେ ଓଡ଼ିଶା ବାହାରେ ମିଶା ଗଲୁ। ଏବେ ସମସ୍ତେ କାରିଗର ଆମକୁ ଖୁସି ହେଲେ। ଆଦିବାସୀ ଅଳଙ୍କାର ବୋଲିକିନା ସମସ୍ତେ ଆମ ଟୋଲକୁ ବେଶୀ ଖୁସିରେ ସେମାନେ ବେଶୀ ପସନ୍ଦ କରି ନେଉଛନ୍ତି ସାର୍।
ତିଆରି କର।
କୁଶଳୀ କାରିଗର ଭଳି ଏସବୁ ଅଳଙ୍କାର ତିଆରି କରୁଛନ୍ତି ମା ଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀର 14 ଜଣ ସଦସ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସଂଗଠନ କଳା ନିକେତନ ଏଥିପାଇଁ ମହିଳାମାନଙ୍କୁ 5 ମାସ ଦେଇଥିଲା ତାଲିମ। ତାପରେ ଗ୍ରୁପର ସଦସ୍ୟମାନେ ନିଜ ଉଦ୍ୟମରେ କଞ୍ଚାମାଲ ଆଣି ଅଳଙ୍କାର ତିଆରି କରୁଛନ୍ତି ଆଉ କଳା କେନ୍ଦ୍ର ଜରିଆରେ ବିକ୍ରି କରି ଉଚିତ ପ୍ରାପ୍ୟ ମଧ୍ୟ ପାଉଛନ୍ତି। କଳା ନିକେତନ ସଂଗଠନ କହିଛି, ଏସବୁ ଆଦିବାସୀଙ୍କର ଏ ପାରମ୍ପରିକ ଅଳଙ୍କାର ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ଆଦୃତ ହେଉଛି।
ସରକାର ବି ଆମକେ ଲୋନ୍ ଦେଲା। ଲୋନ୍ ଦେଲାରୁ ଆମେ ସବୁ ଶିଖିଲୁ ଆରେ ବାହାର ଦେଶ ଯାଇକିନା ଆମେ ବିକ୍ରି ବଣ୍ଟା ସବୁ କଲୁ। ଦୁଇ ପଇସା ଆଦାୟ ହେଲା। ଦୁଇ ପଇସା ଆଦାୟ ହେଲାରୁ ଆମେ ଭଲ କରି ବଞ୍ଚୁଛୁ।
2005 ମସିହାରେ ଟ୍ରେନିଂ ଦେଲା ପରେ ସେମାନଙ୍କର ଏକ୍ସପୋଜର ଭିଜିଟ୍, ଡିଜାଇନ୍ ଡେଭଲପମେଣ୍ଟ ଏବଂ ସେମାନଙ୍କୁ ବିଶେଷ କରି ବିଭିନ୍ନ ପ୍ରକାର ପ୍ରଦର୍ଶନୀକୁ ପଠାଯାଇଥିଲା, ଯେଉଁଠିକି ସେମାନେ ନିଜେ ଏକ୍ସପୋଜର ପାଇବେ ଏବଂ ନୂଆ ନୂଆ ଡିଜାଇନ୍ କେମିତି ତିଆରି ହେଉଛି, କେମିତି ଜିନିଷ ବାହାରକୁ ଆଉ ଅନ୍ୟାନ୍ୟ ଜିନିଷ ଆସୁଛି ତ ଦେଖିବେ। ଏବଂ ସେ ଗ୍ରୁପ୍ ଆଜି ଖାଲି ନବରଙ୍ଗପୁର ନୁହଁ, ଓଡ଼ିଶାରେ ବା ଭାରତବର୍ଷରେ ଗୋଟେ ଉନ୍ନତ ଗ୍ରୁପ୍ ବା ବହୁତ ପ୍ରାଇଜ୍ ମଧ୍ୟ ସେମାନେ ପାଇଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସହଯୋଗିତାର ହାତ ବଢ଼ାଯାଇଛି। ସେମାନେ କେମିତି ସୁବିଧାରେ ଲୋନ୍ ପାଇପାରିବେ ଏବଂ ସେଇ ଲୋନ୍ ପଇସାକୁ ଇନଭେଷ୍ଟ କରି ଅଧିକରୁ ଅଧିକ ରିପ୍ରେଜେଣ୍ଟେବଲ୍ ଜୁଏଲାରୀ ସେମାନେ ତିଆରି କରିପାରିବେ ନା। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର କ୍ରାଫ୍ଟ ମେଳା ଗୁଡ଼ିକରେ ସେଟା ଆସୁଛି ଏବଂ ବ୍ଲକ ତଥା ଜିଲ୍ଲା ପାଇଁ ମଧ୍ୟ ସେମାନେ ଗୋଟେ ଖ୍ୟାତି ଅର୍ଜନ କରିପାରିଛନ୍ତି। ଆମର ସାଧୁବାଦ ରହିଛି।
କେବଳ ଏହି ଗୋଟିଏ ଗୋଷ୍ଠୀ ନୁହନ୍ତି, ଜିଲ୍ଲାରେ ଏକାଧିକ ଏସ୍ଏଚ୍ଜି ଗ୍ରୁପ୍ ଏଭଳି ପାରମ୍ପରିକ ଅଳଙ୍କାର ତିଆରି କରି ସ୍ୱାବଲମ୍ବୀ ଆଉ ସ୍ୱରୋଜଗାରକ୍ଷମ ହୋଇପାରିଛନ୍ତି। ନିଜର ଜୀବନଧାରା ବଦଳାଇ ଦେଇଛନ୍ତି ଆଉ ଅନ୍ୟମାନଙ୍କ ଜୀବନ ବିକଶିତ ପାଇଁ ପ୍ରେରଣା ମଧ୍ୟ ଦେଉଛନ୍ତି। ନବରଙ୍ଗପୁର ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ଖବର ଏତିକି। ନମସ୍କାର।